ଖୋର୍ଦ୍ଧା ବ୍ଲକ ଜରିପୁରଠାରେ ମହାବୀର ପୀଠ 500 ବର୍ଷ ପୁରୁଣା। ଏହି ପୀଠରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ। 2013ରେ ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲା ଏହି ପୀଠ। ତେବେ ଆସନ୍ତୁ ଯିବା କୀର୍ତ୍ତି, ଗରିମା ଏବଂ ଐତିହ୍ୟରେ ପରିପୂର୍ଣ୍ଣ ମହାବୀର ପୀଠକୁ।
ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରୁ 6 କିଲୋମିଟର ଆଉ ଜାତୀୟ ରାଜପଥ 16ରୁ 3 କିଲୋମିଟର ଦୂରରେ ପଡ଼ିଥାଏ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ସନ୍ତମୁଣ୍ଡିଆ ସ୍ଥିତ ଜରିପୁଟ ସିଦ୍ଧ ମହାବୀରଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏ ମହାବୀରଙ୍କ ପୀଠରେ ରହିଛି ଅନେକ ମହାତ୍ମ୍ୟ ଓ ଅନେକ କିମ୍ବଦନ୍ତୀ। ନିଶ୍ଚିତ ଏ ପୀଠକୁ ଗଲେ ହିଁ ଜଣାପଡ଼ିବ ଏହାର ଐତିହ୍ୟ ସମ୍ପର୍କରେ ଆଉ କିମ୍ବଦନ୍ତୀ ସମୟରେ। ଆସନ୍ତୁ ବୁଲିଯିବା ଜରିପୁର ସ୍ଥିତ ସିଦ୍ଧ ମହାବୀର ପୀଠ।
ଖୋର୍ଦ୍ଧା ବ୍ଲକ ଜରିପୁଟ ଗାଁର ମହାବୀର ପୀଠ। 500 ବର୍ଷର ପୁରୁଣା ଏହି ପୀଠରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ। ତନ୍ତ ପାହାଡ଼ ଉପରେ ବିରାଜମାନ ବଜରଙ୍ଗବାଲି। ଏହି ପାହାଡ଼ ଉପରକୁ ଯିବାକୁ ରହିଛି ଦୁଇଟି ରାସ୍ତା, ଗୋଟିଏ ପାଦଚଲା ଏବଂ ଅନ୍ୟଟି କଂକ୍ରିଟ ରାସ୍ତା। ତେବେ ଏହି ପୀଠର ରହିଛି ଅନେକ କୀର୍ତ୍ତି, ଗରିମା, ଐତିହ୍ୟ ଏବଂ ଇତିହାସ। ବିଶ୍ୱାସ ରହିଛି ଏଠାକୁ ଆସିଲେ ସମସ୍ତ ମାନସିକ ପୂରା ହୋଇଥାଏ। କିଭଳି ପ୍ରଭୁ ଏଠାକୁ ଆସିଲେ ଏବଂ କିଭଳି ପୂଜା ପାଇଲେ, ଆସନ୍ତୁ ଶୁଣିବା।
ଏ ଯେଉଁ ପୀଠ ଦେଖୁଛନ୍ତି, ଇଏ ବହୁତ ପୁରାତନ, ଦୀର୍ଘ 500 ବର୍ଷ ତଳର ଠାକୁର। ଯେତେବେଳେ ଗଜପତି ମହାରାଜ ଖୋର୍ଦ୍ଧାଗଡ଼ର ରାଜା ଥିଲେ, ସେତେବେଳେ ତାଙ୍କ ପାଇକମାନେ ଏଠି ରହି ସମରାଭ୍ୟାସ କରିଥିଲେ। ସେ ବହୁତ ଲୋକ କ୍ୟାନ୍ସର ରୋଗୀ ଭଲ ହେଇଛନ୍ତି, କେତେ କାହାର ମନସ୍କାମନା ପୂର୍ଣ୍ଣ ହେଇଛି। ଯାହାର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଆସିକି ଆଜ୍ଞା ଏସବୁ ଅନୁଦାନ ଦେଇକି ଜଗମଣ୍ଡପଠୁ ଆରମ୍ଭ କରିକି ମନ୍ଦିରଠୁ ଆରମ୍ଭ କରିକି ଏସବୁ ଜିନିଷ ସବୁ।
ଆମ ଗାଁର ଆକୁଳ ହରିଚନ୍ଦନ ଏ ରାସ୍ତାରେ ଯାଉଥିଲେ, ତାଙ୍କୁ କିଛି ପଛପଟୁ ଧକ୍କା ଲାଗିଲା ଭଳି ଲାଗିଲା। ସେ ଘରେ ଶୋଇଥିଲେ, ତାଙ୍କୁ ସ୍ୱପ୍ନ ଆଦେଶ ହେଲା, ଆରେ ତୁ ବାୟା ପାଗଳଙ୍କ ଭଳିଆ କ'ଣ ହେଉଛୁ, ଟିକେ ମନ୍ଦିରକୁ ଉପରକୁ ଟିକେ ଲକ୍ଷ୍ୟ କରନ୍ତୁନି। ସେ ସକାଳୁ କହିଲେ, କ'ଣ ମୋତେ ଉପରକୁ ଲକ୍ଷ୍ୟ କରିବା ପାଇଁ ଗୋଟେ ଆବାଜ ଆସିଲା, ଘଟଣା କ'ଣ? ହନୁମାନଜୀ ଆଉ କ'ଣ ମୋତେ ସ୍ୱପ୍ନ ଆଦେଶ ଦେଲେ କି? ସେ ସେଇଠୁ ଗାଁରେ କିଛି ଲୋକଙ୍କୁ ଡାକି ଏ ଜାଗାକୁ ସଫାସୁତୁରା କଲେ। କରିବା ଫଳରେ ଏ ଜାଗା ବର୍ତ୍ତମାନ ଆସିକି ଏତେ ବାଟରେ ପହଞ୍ଚି।
2013ରେ ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲା ଏହି ପୀଠ। ସରକାରଙ୍କ ଅନୁଦାନ ଓ ଶ୍ରଦ୍ଧାଳୁଙ୍କ ଦାନରେ ଏଠାରେ ଅନେକ ବିକାଶ ଓ ସୁବ୍ୟବସ୍ଥା କରାଯାଇଛି। ଆହୁରି ବି ବାକି ରହିଯାଇଛି।
ମୁଁ ଦୀର୍ଘ 15 ବର୍ଷ ହେଇଗଲା ଏଇଠି ଆସୁଛି। ଯେଉଁ ଭଳିଆ ପରିବେଶ ଥିଲା, ଆଜି ମୁଁ ଯାହା ଦେଖୁଛି ବହୁତ ଚେଞ୍ଜ ହେଇଗଲାଣି। और ଏତେ ଶାନ୍ତ ପରିବେଶ ଏଇଠି କି ଯିଏ ବି ଆସିବ, ପ୍ରଭୁଙ୍କର ଏଇଠି ଦର୍ଶନ ହେଲା ମାତ୍ର ତା ମନ ଯାହା ମନସ୍କାମନା ସେ ନେଇକି ଆସେ, ଏଇଠି ସବୁ ପୂରଣ ହେଇଯିବ ତାର।
ମାନେ କହନ୍ତି ଯେଉଁ ଡାକରା ସେଇଟା ଗୋଟେ ପୁରା ହେଲା ବୋଲି ମୁଁ ଆଜି କାର୍ତ୍ତିକ ମାସରେ ଏତେ ବଡ଼ ପୁଣ୍ୟ କରିପାରିଲି। ଏଇ ମନ୍ଦିର ବୁଲିକି ମୋତେ ବହୁତ ଭଲ ଲାଗିଲା ଆଉ ଏତେ ବହୁତ ଶ୍ରଦ୍ଧାଳୁମାନଙ୍କୁ ଦେଖିକି ମୋ ଉତ୍ସାହିତ ବହୁତ ବଢ଼ିଲା। ଆଉ ଏମିତି ମୁଁ ସବୁ ବର୍ଷ ଏମିତି କାର୍ତ୍ତିକ ମାସରେ ଶନିବାର ମଙ୍ଗଳବାର ହିଁ ଆସିବି।
ସରକାରଙ୍କ ଅନୁଦାନ କୁହନ୍ତୁ ଆଉ ଭକ୍ତମାନଙ୍କର ଅନୁଦାନ ବଳରେ ଅନେକ ବ୍ୟବସ୍ଥା କରାଯାଇଛି ଏ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନସ୍ଥଳ ଏ ଜରିପୁର ସିଦ୍ଧ ମହାବୀର ପୀଠରେ। ତେବେ ଅନେକ ସୁବ୍ୟବସ୍ଥା ଆହୁରି ବି ବାକି ରହିଯାଇଛି। ତେବେ ଅପେକ୍ଷା ଖାଳ କିଞ୍ଚିତ ଦୃଷ୍ଟି ରହୁ ଏ ପର୍ଯ୍ୟଟନ ବିଭାଗର, ତା ପ୍ରତି ଯାଇ ହିଁ ଏ ବିକାଶ ହୋଇପାରିବ ଏ ପର୍ଯ୍ୟଟନ କ୍ଷେତ୍ରଟି। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।